ଚାରିଗଡ ଝରିଆ ସାହୁ ତେଲି ସମାଜ ମହାସଭା 2023 ଅନୁଷ୍ଠିତ।
ଆଉ ସେ ପ୍ରୋତ୍ସାହନ ରାଶିଟା ଏମିତି ଦିଆ ହେବା କଥା ଯେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଫୁରସୁଣ୍ଡାଠାରେ ଚାରିଗଡ ଝରିଆ ସାହୁ ତେଲି ସମାଜ ମହାସଭା 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହାସଭାରେ ସମାଜର ସମାଜପ୍ରେମୀ ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ। ସମ୍ବିଧାନର ନୀତି ନିୟମ ପୁନଃ ବିଚାର କରିବା ସହିତ ସଭା କାର୍ଯ୍ୟଟିକୁ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଥିଲେ।
ଯଶବନ୍ତ ସାହ, ମୁଇଁ ମା କର୍ମାଦେବୀ ଯୁବକ ସଂଘର ସମ୍ପାଦକ ଅଛେ ବର୍ତ୍ତମାନ। ଆଉ ଆମର ଏଇ ମହାସଭାଟା ଆଜି ଯେନ୍ ଚାଲିଛେ 25 ତାରିଖରୁ ଆରମ୍ଭ ହେଇକରି 28 ତାରିଖ ପର୍ଯ୍ୟନ୍ତ, ଏଇଟା ଗୋଟେ ଆମର ବନ୍ଧୁ ମିଲନ ମହାପର୍ବ ଆଉ ନୀତି ନିୟମ ନିୟମାବଳୀର ସଂସ୍କରଣ କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଏଇ ମହାସଭାରେ 132ଟା ଗାଁ, ଆମର ଯେନ୍ ତେଲି ଲୋକମାନେ ଅଛନ୍, 132ଟା ଗାଁରେ 8ଟା ଅଞ୍ଚଳ ଆର୍ 4ଟା ଗଡ଼ରେ ସେମାନେ ସମସ୍ତେ ଏଟା ଉପସ୍ଥିତ ହେଇକରି ଗୋଟେ ଠାନେ ଠୁଲ ହେଇକରି ବନ୍ଧୁ ମିଲନ ସାଙ୍ଗେ ସାଙ୍ଗେ ସମାଜରେ ଥିବାର ବିଭିନ୍ନ ନୀତି ନିୟମକେ ସଂଶୋଧନ କରିବା ସଙ୍ଗେ ସଙ୍ଗେ ସବୁ ବନ୍ଧୁ ମିଲନ ହେଇଛେ। ଏବଂ ଏଇ କାର୍ଯ୍ୟକ୍ରମରେ ନୂଆ ନୂଆ ପଦାଧିକାରୀମାନଙ୍କର ନିର୍ବାଚନ ହେସି। ଏଇ ନିର୍ବାଚନ ମାଧ୍ୟମରେ ନିର୍ବାଚନ ହେଇକରି ନୂତନ ପଦାଧିକାରୀ ନୂତନ ପଦମାନଙ୍କରେ ଅଂଶଗ୍ରହଣ କରସନ୍ ଆଉ ସେମାନେ 28 ତାରିଖ ଶେଷ ଦିନରେ ସେମାନେ ଶପଥ ଗ୍ରହଣ କରିବେ ଆଉ ସମାଜକୁ ଆଗକୁ ନେବାର ଧାରାରେ ସାମିଲ ହେବେ। ଏବଂ ଆଜିର ଏଇ ଆମର ଯେନ୍ ମହାସଭା କାର୍ଯ୍ୟକ୍ରମରେ ଅନେକ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ବି ହେଇଛେ ଏବଂ ତାର ସଙ୍ଗେ ସଙ୍ଗେ ଆମେ ବିଭିନ୍ନ ପ୍ରକାର ଆମର ବିଭିନ୍ନ ଯେନ୍ ସଂସ୍କୃତି ମାନେ ଲୁଚି ଯାଇଥିବାର, ଆମର ସମାଜରେ ଥିବାର ଲୁକି ଯାଇଥିବାର ଯେନ୍ ସଂସ୍କୃତି ମାନକେ ବି ସମାଜ ସାମ୍ନାକେ ଆନବାକେ ଚେଷ୍ଟା କରିଛୁଁ। ଆଉ ତାର ସଙ୍ଗେ ସଙ୍ଗେ ସମାଜରେ ଥିବାର ଯେନ୍ ସବୁ ନୀତି ନିୟମାବଳୀ ଅଛି, ସବୁକେ ସଂସ୍କରଣ ସଙ୍ଗେ ସଙ୍ଗେ ନୂଆ ନୂଆ ଧାରା, ନୂଆ ନୂଆ ଜିନିଷ, ନୂଆ ନୂଆ ପଦାର୍ଥ ମାନକେ ସବୁକେ ଦେଖାବାକେ ଚେଷ୍ଟା କରିଛୁଁ। ତାର ସଙ୍ଗେ ଆମର ଏଇ ମହାସଭା ଅନୁଷ୍ଠାନରେ ବିଭିନ୍ନ ପ୍ରକାର ସହଯୋଗ ହେଇଛେ। ତାର ସଙ୍ଗେ ସଙ୍ଗେ ଆମର ଯେନ୍ ସମାଜର ଲୋକ ନୀତି ନିୟମ ମାନେ ଅଛେ, ସବୁକେ ସଂସ୍କରଣ ହେଇକରି ସବୁ ସୁନ୍ଦର ଭାବରେ ପରିଚାଳନା ହେଇଛେ।
ମୋର ନାଁ ବିଦ୍ୟାଧର ସାହ, ସିନାପାଲି ମା କର୍ମାଦେବୀ ଯୁବକ ସଂଘ ସଭାପତି, ବର୍ତ୍ତମାନ ଏହି ମହାସଭାର ପରିଚାଳନା କମିଟିର ମୁଖ୍ୟ ସଦସ୍ୟ। ନିଶ୍ଚିତ ଭାବରେ ଆମର ଏଇ ଯେନ୍ ମହାସଭା ଚାଲିଛି, ସେଇଟା 5 ବର୍ଷରେ ଥରେ ହେସି। ଆର୍ ବିଭିନ୍ନ ପ୍ରକାର ଆମର ସମାଜରେ ଥିବାର, ଝରିଆ ସାହୁ ସମାଜରେ ଥିବାର ବିଭିନ୍ନ ପ୍ରକାର ସମସ୍ୟାକେ ନେଇକରି ଇ ଲଗେ ତାକେ ରେକ୍ଟିଫାଏ କରାଯାଏସି। ଆର୍ ଏଇଟା 5 ବର୍ଷରେ ଗୋଟେ ଥର ହେସି, ଯେନ୍ଟା ଫୁରସୁଣ୍ଡ ଗ୍ରାମରେ 2023 ମଧ୍ୟରେ ହଉଛେ। ଏତାର ଆଗେ ବି ବିଭିନ୍ନ ମହାସଭା ହେଇଛି, କିନ୍ତୁ ଏଇ ମହାସଭାକେ ଆମେ ଆମର ପରିଚାଳନା କମିଟିର ମାଧ୍ୟମରେ ଟିକେ ଅଲଗା କରବାର ଲାଗି ସର୍ବପ୍ରଥମ ଦିନ ମହାସଭାର ପୂର୍ବ ଦିନେ ଆମେ ମଶାଲ ଯାତ୍ରା ଗୋଟେ କରିଥିଲୁ, ଯେନ୍ଟାକି ଫୁରସୁଣ୍ଡ ଗାଁରୁ ବାହାରି କରି କାଣ୍ଡେକେଲାକେ ଯାଇଥିଲା। ଆର୍ କାଣ୍ଡେକେଲାରେ ଆମର ମା କର୍ମାଦେବୀ, ଯେନ୍ଟା ଅଧିଷ୍ଠାତ୍ରୀ ଆମର ଝରିଆ ସାହୁ ସମାଜର ଦେବୀ ଅଛନ୍, ତାଙ୍କର ଠାରୁ ଶକ୍ତି କଲସ ଆନିକରି ବାଇରୁଟ କାଣ୍ଡେକେଲାରୁ ତେତେଲ ଖୁଟି ହେଇକିନା ଫୁରସୁଣ୍ଡ ଶକ୍ତି କଲସ ଆସିଥିଲା, ଶକ୍ତି କଲସ ସ୍ଥାପନ ହେଇଥିଲା। ତାରପରେ ଆପଣମାନେ ଦେଖିପାରୁଛନ୍, ନିଶ୍ଚିତ ଭାବରେ ଏଇ ବର୍ଷ ଆମେ ଗୋଟେ ପ୍ରଦର୍ଶନୀରେ ବ୍ୟବସ୍ଥା କରିଛୁ, ଯେନ୍ଟାକି ଆସିକରି ଆମର ସାହୁ ସମାଜର ମୁଖ୍ୟ ତେଲି ମାନେ ଯେନ୍ ତେଲ ପେଲି କରି ଘାନିକେ ଆମେ ପ୍ରଦର୍ଶନୀରେ ପ୍ରଦର୍ଶିତ କରିଛୁ, ଯେନ୍ଟାକି ଲୋକମାନେ ଦେଖିକରି ଜାଣିପାରବେ। ଇତାର ପରେ ପ୍ରଥମ ଦିନରେ ଆମର ଏଇ ପାଖେ ମନ୍ତ୍ରୀ ମାନ୍ୟବର ଗରିଆବନ୍ଦ ସାଂସଦ ଆସିଥିଲେ, ତାରପରେ ପ୍ରକାଶ ମାଝୀ ଆସିଥିଲେ ବିଧାୟକ, ଆରୁ ସେମାନେ ଉପସ୍ଥିତି ପ୍ରଦାନ କରିଥିଲେ। ସେମାନେ ଆମର ସମାଜକେ ଦେଖିଛନ୍। ତ ଆମର ମଶାଲ ଯାତ୍ରାରେ ପ୍ରାୟ 50,000ର ଭିଡ଼ ଥିଲା, ଦୀର୍ଘ ଲମ୍ବା ଯାତ୍ରା ଥିଲା। ତାରପରେ ପରବର୍ତ୍ତୀ ଆମର ପ୍ରଥମ ପର୍ଯ୍ୟାୟ ଦିନରେ ବି ବହୁତ ଭିଡ଼ ଜମିଥିଲା। ରାତ୍ରିରେ ଆମର ରାତ୍ରିକାଳୀନ କାର୍ଯ୍ୟକ୍ରମ ଥିଲା। ମା କର୍ମାଦେବୀଙ୍କର ତାଙ୍କର ସମ୍ପୂର୍ଣ୍ଣ ବିଷୟରେ ଗୋଟେ ଗୀତି ନାଟ୍ୟ ଥିଲା। ଗୀତି ନାଟ୍ୟକେ ପୁସ୍ତମ ଶାହ ସେ ନିଜେ ନିର୍ଦ୍ଦେଶନା ଦେଇଥିଲେ। ଆରି ପରିଚାଳନା କମିଟିରେ ଆମର ସଭାପତି ଏବଂ ମୁଖ୍ୟ ହିସାବରେ ଅନିଲ ସାହ ଅଛନ୍, ସେମାନେ ତାଙ୍କର ମାଧ୍ୟମରେ ବହୁତ କାମ କରୁଛନ୍। ସଭାପତି ଯେନ୍ ଅଛନ୍ ବାଲେଶ୍ୱର ସାହ, ସେ ମଧ୍ୟ ବହୁତ କାମ କରୁଛନ୍। ଆର୍ ଆଜି ବି ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଅଛେ। ଆରୁ ଆଜି ଆମର ସମ୍ବିଧାନର ସଂଶୋଧନ ବିଷୟରେ କାର୍ଯ୍ୟକ୍ରମ ଅଛେ। ଆଗାମୀ ଆରୁ ଦିନ ପର୍ଯ୍ୟନ୍ତ ଆରୁ କାର୍ଯ୍ୟକ୍ରମ ଚାଲୁ ରହିବ।
ନୂଆପଡ଼ା ଖଡ଼ିଆଲରୁ ପଙ୍କଜିନୀ କନ୍ଦପାଣିଙ୍କ report, Focus on Nation News.